ଆସନ୍ତା 18 ତାରିଖ ଗୁରୁବାର ଦିନ ପୁଣି ଥରେ ଖୋଲାଯିବ ରତ୍ନଭଣ୍ଡାର। ସେଦିନ ଭିତର ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ବିଚାରବିମର୍ଶ ପରେ ଆଜି ଏହି ନିଷ୍ପତ୍ତି ହୋଇଛି। ଶୁଭ ସମୟ ରହିଛି ସକାଳ 9ଟା 51ରୁ 12ଟା 15 ମଧ୍ୟରେ ଖୋଲାଯିବ ରତ୍ନଭଣ୍ଡାର। 11 ଜଣିଆ ଅଧିକୃତ କମିଟି ଭିତରକୁ ଯିବ। କେହି କୌଣସି ଧାତବ ପଦାର୍ଥ କିମ୍ବା ସୁନା ଅଳଙ୍କାର ପିନ୍ଧି ଯିବେ ନାହିଁ। ଭିତର ଭଣ୍ଡାର ତାଲା ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତରଣ ହେବ। ସିନ୍ଧୁକ ଓ ଆଲମାରିରେ ଥିବା ଅଳଙ୍କାର ସ୍ଥାନାନ୍ତର କରାଯିବ। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡିଓଗ୍ରାଫି ମଧ୍ୟ କରାଯିବ। ଖଟ ସେଜ ଘରକୁ ସ୍ଥାନାନ୍ତରଣ କରାଯିବ ଅସ୍ଥାୟୀ ରତ୍ନଭଣ୍ଡାର। ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାର ତାଲା ସିଲ୍ କରାଯିବ। ତାଲାକୁ ଜଉମୁଦ ସିଲ୍ କରାଯାଇ ଚାବି ଟ୍ରେଜେରୀରେ ରଖାଯିବ ବୋଲି ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ସମୟ ଅଭାବରୁ 14 ତାରିଖରୁ ଭିତର ରତ୍ନଭଣ୍ଡାର ସିନ୍ଧୁକ ଆଲମାରି ଖୋଲି ନଥିଲୁ। ଆଉ ଦିନେ ଖୋଲିବାକୁ ନିଷ୍ପତ୍ତି ନେଇ ନୂଆ ତାଲା ପକାଇ ସିଲ୍ କରାଯାଇଥିଲା। 3ଟି ତାଲା ଭଙ୍ଗାଯାଇଥିଲେ ବି 2ଟି ନୂଆ ତାଲା ପକାଇବା ସମ୍ଭବ ହେଲା। 2ଟି ନୂଆ ତାଲାର ଚାବି ଏବଂ ଭଙ୍ଗାଯାଇଥିବା ତାଲା ଟ୍ରେଜେରୀ ଜିମା ଦିଆଯାଇଛି। ଗୁରୁବାର ଦିନ ଟ୍ରେଜେରୀରୁ ନୂଆ ତାଲାର ଚାବି ଆଣି ଖୋଲାଯିବ। ପ୍ରଥମେ ରତ୍ନଭଣ୍ଡାରରେ ଥିବା ଗହଣାଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ପରେ ମୂଳ ରତ୍ନଭଣ୍ଡାର ମରାମତି ହେବ। ଏଏସ୍ଆଇ ଦ୍ୱାରା ମରାମତି କାର୍ଯ୍ୟ ସରିବା ପରେ ଗଣତି ଏବଂ ମଣତି କରାଯିବ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଐତିହ୍ୟ ବିଶେଷଜ୍ଞ ଅନିଲ ଧୀର ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଶ୍ରୀଯୁକ୍ତ ଧୀର। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ସୂଚନା ଆସୁଛି କି ଆସନ୍ତା ଗୁରୁବାର 18 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ଏଥିପାଇଁ ଶୁଭ ମୁହୂର୍ତ୍ତ ମଧ୍ୟ ନିର୍ଘଣ୍ଟ ହୋଇସାରିଛି। ସମୟ ଯାହା ରହିଛି 9ଟା 51ରୁ 12ଟା 15 ଭିତରେ ରତ୍ନଭଣ୍ଡାର ଖୋଲାଯିବ, ଭିତର ରତ୍ନଭଣ୍ଡାର।
ନା, ଏଟା ବିଲକୁଲ ପ୍ରାଗମାଟିକ। ଦେଖନ୍ତୁ, ସେଦିନେ ଗୋଟେ ଏମିତି ବିଲ୍ଡଅପ୍ ହେଇଥିଲା କି ସେଦିନେ ଫେର କଣ କଣ୍ଟିନ୍ୟୁ କରି ବି ପାରିନଥାନ୍ତେ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି ଆଜ୍ଞା, ରତ୍ନ ଭଣ୍ଡାର ଯେତେବେଳେ ସେତେ ଦିଟା ତାଲା ଖୋଲିଲେ, ଏଣ୍ଟ୍ରି କିଏ କରିନାହାନ୍ତି। ପୁଣି ବି ଯାହା ଆମେ ଜଷ୍ଟିସ ହୁସେନରୁ ବାହାରୁ ସେ ଯାହା ଦେଖିଲେ, ସେଇ ଯେ 2018ର ଯାହା ଅବସ୍ଥା ଏଏସ୍ଆଇ କହିଥିଲା ଇନ୍ସପେକ୍ସନରୁ, ତାଠୁ ଆଉ ୱାର୍ସ ଅଛି ସେ କହିଛନ୍ତି। ଏବେ ପ୍ରାଥମିକତା ହବ କି ଏଏସ୍ଆଇ ସେଟା ଖୋଲିକି ଏଏସ୍ଆଇ ର ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏକ୍ସପର୍ଟ ତା ଭିତରେ ପଶିକି ତାକୁ ସାର୍ଟିଫାଇ କରିବେ that it is
ଆପଣ ସମୟ କଥା ଯେମିତି କହୁଥିଲେ ଶ୍ରୀଯୁକ୍ତ ଧୀର, ଇଏ ଗୋଟାଏ ଦିନ 18 ତାରିଖ ଗୋଟାଏ ଦିନରେ ବି ସମ୍ଭବ?
ଦେଖନ୍ତୁ, ଯଦି ଖାଲି ଟ୍ରାନ୍ସଫର କରିବେ ସମ୍ଭବ। ଖାଲି ସେମାନେ ଆଉ ଗଣା ଗଣି ନାହିଁ, ଏଠୁ ଉଠେଇକି ସେଫ୍ ହାଉସକୁ ନେଇଯିବେ।
ଖାଲି ସ୍ଥାନାନ୍ତରଣ କରିବେ।
ହଁ, ମୁଁ ପୁଣି କହୁଛି, ପ୍ରାଥମିକତାଟା ହେଲା ସେ ଇନଭେଣ୍ଟ୍ରି ସେ ଗଣିବା ନାହିଁ। ପ୍ରାଥମିକତା ହେଲା ତାକୁ ଖାଲି କରିକି ଏଏସ୍ଆଇ କୁ ହ୍ୟାଣ୍ଡ ଓଭର କରନ୍ତୁ। That should be the top priority ଆଜ୍ଞା। ପ୍ରଥମ କଥା ୱେଦର ଦେଖନ୍ତୁ, ତାର ବହୁତ ଫ୍ୟାକ୍ଟର ଅଛି। ଗୋଟେ ବଡ କ୍ୱେଶ୍ଚନ ଅଛି, can it be repaired? ସେଇଟା ବି ଗୋଟେ ବହୁତ ବଡ ପ୍ରଶ୍ନ ହବ ଆଜ୍ଞା। ସେଇଟା ବି ବହୁତ ବଡ ଗୋଟେ ଏଏସ୍ଆଇ ସେ ଏକ୍ସପର୍ଟ ମାନେ କହିବେ। କିନ୍ତୁ ଇଏ ତାଙ୍କ ରେସ୍ପନ୍ସିବିଲିଟି ବହୁତ ଭଲ ୱେରେ, ଯାହା ପ୍ରଥମ ଦିନ ବି ବହୁତ ଭଲରେ ହେଲା, ଏବେ ସେକେଣ୍ଡ ଡେରେ ବି ନିଶ୍ଚୟ ସେ ଖୋଲିକି ତାଙ୍କର ମାନେ ଯେତିକି ଜଲ୍ଦି ସେ ସେଇଠୁ ବାହାର କରିକି ସେ ଜିନିଷ ଗୁଡାକୁ ସେ ଯୋଉ ଡେଜିଗ୍ନେଟେଡ ସେଫ୍ ହାଉସ କି ସେଠି କୋଠରୀ ଯୋଉଟା ବି ସେଠି ନେଇଯାଆନ୍ତୁ, ପୁରା ଖାଲି କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ ଏଏସ୍ଆଇ କୁ। ତାପରେ ଏଇ 11 ମେମ୍ବର କମିଟିର ଆଉ କିଛି କାମ ନାହିଁ ଆଜ୍ଞା। ଏ କାମ ହେଲା ଏକ୍ସପର୍ଟର। ସେମାନେ ସିବିଆଇ ରୁ ଡାକିବେ କି ଆଇଆଇଟି ରୁ ଡାକିବେ, ତାଙ୍କ ନିଜ ଇନ୍ ହାଉସ ତାଙ୍କର ପୁରା ଟିମ୍ ଅଛି, structural engineer, mechanical engineer, conservation engineer. ASI ପୁରା ପ୍ରିପେୟାର୍ଡ, ତାଙ୍କର ଇନଷ୍ଟ୍ରୁମେଣ୍ଟ, ତାଙ୍କର ଓଜାର ପତ୍ର ସବୁ ରେଡି ରଖିଛନ୍ତି। ପ୍ରଥମ କଥା ସେ ପଶିକି, ମାନେ ମୁଁ ଯଦି ସିରିଏଲି କହିବି, ପ୍ରଥମ କଥା ସେ ଭିତରେ ଯିବା ସେଫ୍ ଅଛି ନା ନାହିଁ ସେଇଟା ସେମାନେ ସାର୍ଟିଫାଇ କରିବେ। ଯୋଉ ଯାଇ ଏମିତି ହଠାତ୍ ଖୋଲି ଦେଇକି ଆମର ମେକଅପ୍ ଭଣ୍ଡାର ମେକଅପ୍ ଭିତରେ ପଶିଯିବେନି କି କୋଉ ପରିଚାଳନା ଟିମ୍
ଏ କଥା 18 ତାରିଖ ଦିନ ହିଁ ସ୍ପଷ୍ଟ ହେଇଯିବ।
ସ୍ପଷ୍ଟ ନିଶ୍ଚୟ ହେଇଯିବ, କିନ୍ତୁ ଖାଲି ତ ଯାହା ହେଲେ ବି କରିବାକୁ ପଡିବ।
ନିଶ୍ଚିତ।
18 ତାରିଖ ଦିନ ଗୋଟେ ଦିନରେ କିଛି ଅସମ୍ଭବ। ଯଦି ଗଣାଗଣି କିଛି ନାହିଁ, ଆପଣ ଖାଲି ଏଇଠୁ ଟେକିକି ଆଉ ଗୋଟେ ପାଖ ଜାଗାକୁ ନେବେ, ଏଟା ଆପଣ ବହୁତ ପାଞ୍ଚ ଜଣ ଅଛନ୍ତି ଆଜ୍ଞା, ଭଣ୍ଡାର ମେକଅପ୍ ତାଙ୍କର ଲୋକ ଅଛନ୍ତି। If they want, they can engage others also. ଟ୍ରାନ୍ସପୋର୍ଟେସନରେ ସବୁ ସିସିଟିଭିରେ ହବ, ତାର ଲାଇଟିଂ ଆରେଞ୍ଜମେଣ୍ଟ, ଭେଣ୍ଟିଲେସନ ଆରେଞ୍ଜମେଣ୍ଟ ସବୁ ହେଇଯାଇଛି। ତାକୁ ଗୋଟେ କ୍ଲିୟର ପ୍ୟାସେଜ ଦିଆଯିବ। ସେତେବେଳେ ହେଇପାରେ ଦର୍ଶନ କିଛି ଦିନ ପାଇଁ, କିଛି ଦେରି ପାଇଁ ବନ୍ଦ ହେଇଯାଇପାରେ, ଘଣ୍ଟା 2 ଘଣ୍ଟା 3 ଘଣ୍ଟା ପାଇଁ। ତାକୁ ଟ୍ରାନ୍ସଫର କରିକି ଗୋଟେ ବହୁତ ବଡ ରେସ୍ପନ୍ସିବିଲିଟି, ଗୋଟେ ବହୁତ ବଡ ମୁଣ୍ଡ ମଥା, ଗୋଟେ ବହୁତ କ୍ଲିୟର ହବ। ତାପରେ ଯୋଉ ଯାଏଁ ରିପେୟାର ହଉନି, ସେ ଚାବି ଫାବିର କିଛି କଥା ଉଠୁନି, କାହିଁକି ବାହାର ଭଣ୍ଡାର ଭିତର ଭଣ୍ଡାରରେ କିଛି ନାହିଁ। ଆଉ ତାଲା ଲଗାଇବା ବି ଦରକାର ନାହିଁ, ବୁଝିଲେ? ଖୋଲି ଦେଇକି ଫେର ଯେତେବେଳେ ଏଏସ୍ଆଇ କମ୍ପ୍ଲିଟ କରିବ ମାସେ 2 ମାସ କି 4 ମାସ ପରେ, ତାପରେ ଆପଣ
କିନ୍ତୁ ଶ୍ରୀଯୁକ୍ତ ଧୀର, ବର୍ତ୍ତମାନ ଯେତେବେଳେ 18 ତାରିଖ ଭିତର ଭଣ୍ଡାର ଖୋଲାଯିବ, ଭିତର ଭଣ୍ଡାରର ସ୍ଥିତି କଣ ରହିଛି ତାକୁ ତ ଅନୁଧ୍ୟାନ କରିବ କମିଟି, ତାପରେ ରିପୋର୍ଟ ଦେଲା ପରେ ହିଁ ଏଏସ୍ଆଇ ମରାମତି କାର୍ଯ୍ୟ ଆରମ୍ଭ କରିପାରିବ।
ସେ ଅନୁଦାନ ନା, ଅନୁଦାନ ଆଜ୍ଞା ଇଏ କମିଟି ହାଇ ଲେଭେଲ କରିବେ ନାହିଁ, ସେଟା ଏଏସ୍ଆଇ ହିଁ କରିବ।
ଏଏସ୍ଆଇ ହିଁ କରିବ।
ଏଏସ୍ଆଇ ଏନସି ପାଲକୁ ନେଇଛନ୍ତି, the best of the best. ମୁଁ କହିବି ଆଜ୍ଞା, ତାଙ୍କ ପାଖରେ ଦକ୍ଷ ଲୋକ ଅଛନ୍ତି, ସେମାନେ ହିଁ ଏଷ୍ଟିମେଟ କରିବେ। ପ୍ରଥମ କଥା ଆଜ୍ଞା, ତାଙ୍କୁ କିଛି ଦିନ ଲାଗିବ ତାକୁ ଏପ୍ରେଜାଲ କରିବା ପାଇଁ।
ତ ଦକ୍ଷ ଲୋକ ହିଁ ଆକୁ ତଦାରଖ କରିବେ, ତା ପରବର୍ତ୍ତୀ ସମୟରେ ଏଏସଆଇ ଦ୍ୱାରା ମରାମତି କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀର, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ଐତିହ୍ୟ ବିଶେଷଜ୍ଞ ଅନିଲ ଧୀର। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ସେବାୟତ ଦାମୋଦର ପଧାନୀ ମହାଶୟ ଯୋଉ ରହିଛନ୍ତି, ମହୋଦୟ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପୁଣି 18 ତାରିଖରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର, ଯାହା କୁହାଯାଉଛି ସ୍ଥିତି ବର୍ତ୍ତମାନ ଯାହା ସୂଚନା ଆସୁଛି, ଆଉ ସମୟ ମଧ୍ୟ ନିର୍ଘଣ୍ଟ ହେଇସାରିଛି, ଏଥିପାଇଁ ଶୁଭ ମୁହୂର୍ତ୍ତ ବାହାରି ସାରିଛି।
ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅନିଲ ବାବୁଙ୍କର ଭର୍ସନଟା ମୁଁ ଶୁଣୁଥିଲି। ଆକ୍ଚୁଆଲି ଏଏସଆଇ ର ରେକମେଣ୍ଡେସନ ପରେ ହିଁ ଆମର ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ହେଲା, କାରଣ ତା ଦେହରେ ଫାଟ ଅଛି, ପାଣି ଗଳୁଛି, ରତ୍ନଭଣ୍ଡାର ଧ୍ୱଂସ ପାଇଯିବ ଏବଂ ଆମର ବରିଷ୍ଠ ସେବାୟତ ମାନେ ବି କହିଲେ ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ତା ଦେହରେ ଜମିଛି, ତେଣୁ ତାର ମରାମତିଟା ହଉଛି ଟପ୍ ପ୍ରାୟୋରିଟି। ତାକୁ ବେସ୍ କରିକିରି ରତ୍ନଭଣ୍ଡାର ଆଜି ଖୋଲିବ, କାଲି ଖୋଲିବ, ଖୋଲାଯିବ କି ଖୋଲାଯିବନି, ଏମିତି ହେଇକିରି ଅଲ୍ଟିମେଟଲି ରତ୍ନଭଣ୍ଡାର ଖୋଲାଗଲା। ବର୍ତ୍ତମାନ ପ୍ରକ୍ରିୟା ଭିତରେ ଯାହା ଅନିଲ ବାବୁ କହିଛନ୍ତି ଯେ ତାଙ୍କର ଯୋଉ କାମ ଅଛି, ତାଙ୍କର ଆଗ ଆପ୍ରାଇଜାଲ କରିବେ, ଦେଖିବେ, ତାଙ୍କର ଏଇ ଯୋଉ ଲୋକାଲ ଅଫିସର ମାନେ ନୁହନ୍ତି, ତାଙ୍କର ଟପ୍ ମୋଷ୍ଟ ଅଫିସର ସବୁ ଆସିବେ, ଦେଖିବେ, ଚିନ୍ତା କରିବେ ପ୍ରକୃତରେ ଖରାପ ହେଇଛି ନା ନାହିଁ, କଣ ସେଟା ଡିମୋଲିଶ ହବ କି ତା ଦେହରେ ମେକଅପ୍ ହବ, ଯାହା କରିବା କଥା ସେମାନେ କରିବେ, and that will take some time. ସେଥିପାଇଁ ନିଶ୍ଚିତ କିଛି ସମୟ ଲାଗିବ। କିନ୍ତୁ ସେ କାମଟା ଆରମ୍ଭ ହବା ପୂର୍ବରୁ ରତ୍ନ
ଏଇଟା ବିଶେଷଜ୍ଞ ମାନେ ହିଁ ନିଶ୍ଚିତ କରିବେ।
ତାଙ୍କ ବିଶେଷଜ୍ଞ ନିଶ୍ଚିତ କରିବେ, ସେମାନଙ୍କର ତାଙ୍କର ଟପ୍ ମୋଷ୍ଟ ସାଇଣ୍ଟିଷ୍ଟ ସେମାନେ କହୁଛନ୍ତି, ଟପ୍ ମୋଷ୍ଟ ଇଞ୍ଜିନିୟର ସେମାନେ ସେଇଟାକୁ ଦେଖିବେ, ଯାହା ସେମାନେ କହୁଛନ୍ତି ତାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। କିନ୍ତୁ ତାଙ୍କୁ ଏଇ ଖାଲି ରତ୍ନଭଣ୍ଡାର ଖାଲି କରି ହ୍ୟାଣ୍ଡ ଓଭର କଲେ ସେ ତାଙ୍କ ପ୍ରକ୍ରିୟା ଆରମ୍ଭ କରିବେ। ଏଇଟା ସାଧାରଣ କଥା, କାରଣ ପ୍ରକ୍ରିୟା କଲେ ତାଙ୍କର ସମୟ ହୁଏତ 15 ଦିନ ନେଇପାରନ୍ତି, ମାସେ ନେଇପାରନ୍ତି, 4 ମାସ ଲାଗିପାରେ ଯେତେ ତିଆରି ହେବା ପାଇଁ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। ତାର ଅଲ୍ଟରନେଟିଭ ହିସାବରେ ଆମର ଚାଙ୍ଗରା ଘରେ ଯୋଉ ବର୍ତ୍ତମାନ କରାହେଇଛି, ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ଗୋଟେ ସେପାରେଟ ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ସେଠୁ ଅରିଜିନାଲ ରତ୍ନ ଭଣ୍ଡାରରୁ ଜିନିଷ ଗୁଡାକ ଆସିଯିବ। ଏଇ ଯୋଉ ଲୋକାଲ କରାଯାଇଛି,
ଯୋଉଟା ଅସ୍ଥାୟୀ ରତ୍ନ ଭଣ୍ଡାରକୁ,
ଅସ୍ଥାୟୀ ରତ୍ନ ଭଣ୍ଡାର କରାଯାଇଛି, ସେଠିକି ଆଣିବାକୁ ଆମେ ବାଧ୍ୟ। କିନ୍ତୁ ଆମର ଯୋଉ 4 କୋଟି ଓଡିଆ ଲୋକଙ୍କର ଭାବାବେଗ ରହିଛି ଯେ ରତ୍ନଭଣ୍ଡାର ସିଫ୍ଟିଂ ହବ, ସେଇ ଜିନିଷ ଗୁଡାକ ଇଣ୍ଟାକ୍ଟ ରହୁଛି କି କଣ, ତା ଦେହରେ ଏପଟେ ହେଇଛି ସେପଟେ ହେଇଛି, କଣ ହେଇଛି, ଭୁଲ ଭଟକା ହେଇଛି, ସେ ତାଙ୍କର ଲୋକମାନଙ୍କର ଆଗ୍ରହଟା ଏପଟେ ରହିଛି। ତେଣୁ ଦିଟା ଜିନିଷକୁ ବାଲାନ୍ସ କରିବାକୁ ପଡିବ ଆମକୁ। ଯେମିତି ହେଲେ ସେଟାକୁ ଖାଲି କରିବାକୁ ପଡିବ, ଯାହା କହିଲେ ଆମର ଅନିଲ ବାବୁ, ଯାହା କହିଲେ ତାକୁ ଖାଲି କରିବାକୁ ପଡିବ। ତାପରେ ସେପଟ ଆଙ୍ଗେଲରୁ ଦେଖିବାକୁ ପଡିବ, କାରଣ ସେପଟେ ମଧ୍ୟ ସନ୍ଦେହଟା ଆହୁରି ଘନୀଭୂତ ହେଇଛି। କାହିଁକି ଘନୀଭୂତ ହେଇଛି ନା, ଆମର ରେକର୍ଡ ଅଫ ରାଇଟ୍ କହୁଛି 1960ର ଜଗନ୍ନାଥ ଟେମ୍ପଲ ରୁଲ୍ସ କହୁଛି ଯେ ସେତେବେଳେ ଆମର ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ପରିଚାଳନା କମିଟି କି ହ୍ୟାଣ୍ଡ ଓଭର, ରତ୍ନଭଣ୍ଡାର ହ୍ୟାଣ୍ଡ ଓଭର କରାଯାଇଛି। ସେଥିରେ ଖୋଲା ଯାଇଛି କି ନ ଖୋଲା ଯାଇଛି, କିନ୍ତୁ
ନିହାତି ଭାବରେ 18 ତାରିଖ ଗୁରୁବାର ପୁଣି ଥରେ ଖୋଲାଯିବ ରତ୍ନଭଣ୍ଡାର ଆମେ କହିପାରିବା, ଏବଂ ସ୍ଥିତି ଯାହା ରହିଥିବ ତାକୁ ତଦାରଖ କଲା ପରେ ହିଁ ଏଏସଆଇ ଦ୍ୱାରା ମରାମତି କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସେବାୟତ ଦାମୋଦର ପଧାନୀ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।